Welcome to Odia Digital Learning. ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆଗରୁ ଆମେ ଦେଖିଥିଲେ ଯେ ଓଡିଶା ଏଲିମେଣ୍ଟାରୀ କେଡ଼ର ରୁଲ 2019 ପାଇଁ ସରକାରୀ ଭାବେ ନୋଟିଫିକେସନ୍ ପ୍ରକାଶ ପାଇଛି ଏବଂ ସେଥିରେ ମଧ୍ୟ ଆମେ ଦେଖିଥିଲେ ଯେ ଏଇ ଓଡିଶା ଏଲିମେଣ୍ଟାରୀ କେଡ଼ର ରୁଲ 2019 ଓଡ଼ିଶା ଗେଜେଟରେ ପ୍ରକାଶ ପାଇବା ଦିନରୁ କାର୍ଯ୍ୟକାରୀ ହେବ। ତାହେଲେ ଆଜି ଆମେ ଦେଖିବା ଓଡ଼ିଶା ଗେଜେଟରେ ପ୍ରକାଶ ପାଇଥିବା ସେଇ notification. Welcome to Odia Digital Learning. ତାହେଲେ ଦେଖିବା। ଦେଖନ୍ତୁ ପ୍ରିୟ ଶିକ୍ଷକ ବନ୍ଧୁ, ଏଇଟା ଓଡ଼ିଶା ଗେଜେଟରେ ପ୍ରକାଶ ପାଇଛି। ଦେଖନ୍ତୁ, the Odisha Gazette extraordinary published by the authority, School and Mass Education ଡିପାର୍ଟମେଣ୍ଟରୁ ପ୍ରକାଶ ପାଇଛି। ଏଇଟା ମାର୍ଚ୍ଚ 8 ତାରିଖ 2019 ମସିହାରେ ପ୍ରକାଶ ପାଇଛି, କିନ୍ତୁ ସରକାରୀ ଭାବେ ବିଧିବଦ୍ଧ ଭାବେ ଏବେ ନୋଟିଫିକେସନ୍ ହେଇଛି, ଯାହା ଆମେ ଆଗରୁ ଭିଡ଼ିଓ ମାଧ୍ୟମରେ ଜାଣିଥିଲେ। ତାହେଲେ ସେହି ସରକାରୀ ନିର୍ଦ୍ଦେଶନାମାର ଅବିକଲ ନକଲ ଓଡ଼ିଶା ଗେଜେଟରେ ପ୍ରକାଶ ପାଇଛି। ତାହେଲେ ଆମେ ଏହି ଚିଠିଟିକୁ ମଧ୍ୟ ଦେଖିପାରିବା। ଦେଖନ୍ତୁ, କେବଳ ଚିଠିଟିକୁ ଦେଖି ନିଅନ୍ତୁ। ଆଗରୁ ତ ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ ବିଶେଷ ବିବରଣୀ ଗୁଡ଼ାକ ଆମେ ଜାଣିଥିଲେ। ଏବେ ଚିଠିଟିକୁ ଦେଖି ନିଅନ୍ତୁ।
ଦେଖନ୍ତୁ ବନ୍ଧୁଗଣ, order that this notification be published in the extraordinary issue of Odisha Gazette and copy to be supplied to all concerned by the order of Governor, Principal Secretary to Government, P.K. Mohapatra. ଠିକ ଅଛି ଶିକ୍ଷକ ବନ୍ଧୁ, ଆପଣମାନେ ଦେଖିପାରିଲେ ଓଡ଼ିଶା ଗେଜେଟରେ ନୋଟିଫିକେସନ୍ ହୋଇଥିବା ଓଡ଼ିଶା ଏଲିମେଣ୍ଟାରୀ କେଡ଼ର ରୁଲ୍ର 2019 ଆମେଣ୍ଡମେଣ୍ଟ। ତାହେଲେ ଦେଖିଲେ, ଏମିତି ଆଗକୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ। Thank you.